ଶୀତଦିନ ହେଲା ମାନେ ସମସ୍ତେ ବଣଭୋଜି କିମ୍ବା କୁଆଡ଼େ ବୁଲିଯିବାକୁ ବେଶୀ ପସନ୍ଦ କରିଥାନ୍ତି। ସେ ନିଜ ସହର ଭିତରେ ହେଉ ଅଥବା ଜିଲ୍ଲା ବାହାରେ କିମ୍ବା ରାଜ୍ୟ ବାହାରେ, ସମସ୍ତଙ୍କୁ ଗୋଟିଏ ନିଶା ଥାଏ, ଏ ଦିନେ ବୁଲିବା ବା ଭୋଜି କରିବା। ଏହି ମଧ୍ୟରେ ଗୋଆ ନାଁ ପ୍ରାୟ ଶୁଣିବାକୁ ମିଳେ। ପ୍ରାୟ ଲୋକେ ଗୋଆ ଯିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଥରେ ଭାବିଲେ, ଆପଣ ବାହାରକୁ ଗୋଆ ବୁଲିବାକୁ ଯାଇଛନ୍ତି ଆଉ ସେଠି ମସ୍ତି ଏବଂ ନାଚିବା ପାଇଁ କ୍ଲବ୍ ଯାଇଛନ୍ତି, ଆଉ ସେଠି କିଛି ଏପରି ଦୁର୍ଘଟଣା ଘଟୁଛି ଯାହା ଆପଣଙ୍କ ସହ ଆପଣଙ୍କ ପୁରା ପରିବାରକୁ ଦୋହଲାଇ ଦେଉଛି, ତାହେଲେ ଆପଣଙ୍କୁ କେମିତି ଲାଗିବ? ମୃତକଙ୍କ ମଧ୍ୟରେ 14 କର୍ମଚାରୀ, 4 ପର୍ଯ୍ୟଟକ। ମାଲିକଙ୍କ ବିରୋଧରେ ମାମଲା, ଗିରଫ ହେଲେ ଜେନେରାଲ ମ୍ୟାନେଜର। ବେସମେଣ୍ଟ ଓ ଗ୍ରାଉଣ୍ଡ ଫ୍ଲୋରରେ ଲୋକେ ନିଆଁ ଓ ଧୂଆଁରେ ଫସି ରହିଥିଲେ। 7ଟି ଷ୍ଟେସନର ଦମକଳ ବାହିନୀ ଅନେକ ସଂଘର୍ଷ କରି ପରିସ୍ଥିତିକୁ କରିଥିଲେ ନିୟନ୍ତ୍ରଣ। ଗତକାଲି ଉତ୍ତର ଗୋଆର ପର୍ଯ୍ୟଟନ କେନ୍ଦ୍ର ଅର୍ପୋରା ସ୍ଥିତ ଲୋକପ୍ରିୟ ନାଇଟ୍ କ୍ଲବ୍ ବର୍ଚ ବାଏ ରୋମିଓ ଲେନ୍ରେ ଭୟାବହ ଅଗ୍ନିକାଣ୍ଡ ଘଟି 25 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଗୋଆ ମେଡିକାଲ କଲେଜ ଓ ଅନ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 14 ଜଣ କ୍ଲବ କର୍ମଚାରୀ ଥିବାବେଳେ 4 ଜଣ ପର୍ଯ୍ୟଟକ ଅଛନ୍ତି। ତେବେ ଅନ୍ୟମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୋଲିସ ଓ ଅଗ୍ନିଶମ ବିଭାଗ ସୂତ୍ରରୁ ଜଣାପଡ଼ିଛି ଯେ ଅଧିକାଂଶ ମୃତ୍ୟୁ ପ୍ରବଳ ଧୂଆଁ ଯୋଗୁଁ ଶ୍ୱାସରୁଦ୍ଧ ସ୍ଥିତିରେ ହୋଇଛି। ପ୍ରାୟ 1:05 ସମୟରେ କ୍ଲବର ଦ୍ୱିତୀୟ ମହଲାରେ ହଠାତ୍ ନିଆଁ ଲାଗିବା ସହ କିଛି ସେକେଣ୍ଡ ମଧ୍ୟରେ ସମଗ୍ର କ୍ଲବ ନିଆଁର ବଳୟ ଭିତରକୁ ଆସିଯାଇଥିଲା। ବେସମେଣ୍ଟ ଓ ଗ୍ରାଉଣ୍ଡ ଫ୍ଲୋରରେ ଥିବା ଲୋକେ ନିଆଁ ଓ ଧୂଆଁରେ ଫସି ରହିଯାଇଥିଲେ। କେତେକ ଗ୍ରାହକ ଜରୁରୀ ପ୍ରସ୍ଥାନ ଦ୍ୱାର ଦେଇ ବାହାରକୁ ଆସିବାକୁ ସକ୍ଷମ ହୋଇଥିଲେ, କିନ୍ତୁ ବେସମେଣ୍ଟରେ କାମ କରୁଥିବା ଷ୍ଟାଫ୍ମାନେ ଫସି ରହିଥିଲେ। ପ୍ରାଥମିକ ତଦନ୍ତରେ ରୋଷେଇ ଘର ନିକଟରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଅଗ୍ନିକାଣ୍ଡର ମୁଖ୍ୟ କାରଣ ବୋଲି ସନ୍ଦେହ କରାଯାଉଥିବା ବେଳେ ଅଗ୍ନିଶମ ବିଭାଗ ଏହାକୁ ଖଣ୍ଡନ କରି କହିଛନ୍ତି ଯେ ଏହି କ୍ଲବରେ ଅଗ୍ନି ନିରାପତ୍ତା ନିୟମର ଗୁରୁତର ଉଲ୍ଲଂଘନ ହୋଇଛି। କ୍ଲବରେ ବିପୁଳ ପରିମାଣର ଦହନଶୀଳ ସାମଗ୍ରୀ ମହଜୁଦ ରହିଥିବାରୁ ନିଆଁ ତତ୍କ୍ଷଣାତ୍ ଭୀଷଣ ରୂପ ନେଇଥିଲା। ତେବେ ସୂଚନା ପାଇବା କ୍ଷଣି ମାପୁସା, କାଲଙ୍ଗୁଟେ, ପୋରଭୋରିମ୍ ସମେତ 7ଟି ଷ୍ଟେସନର ଦମକଳ ବାହିନୀ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ସହ ସଂଘର୍ଷ କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ତେବେ ଘଟଣାସ୍ଥଳକୁ ସିଲ୍ କରି ଫରେନ୍ସିକ୍ ଓ ଅଗ୍ନିଶମ ବିଶେଷଜ୍ଞଙ୍କ ଦଳ ତଦନ୍ତ ଜାରି ରଖିଛନ୍ତି। ଏନେଇ କ୍ଲବ ମାଲିକ ସୌରଭ ଲୁଥ୍ରା ଓ ଜେନେରାଲ ମ୍ୟାନେଜର ବିବେକ ସିଂଙ୍କ ବିରୋଧରେ ଅର୍ପୋରା ଥାନାରେ ଏତଲା ରୁଜୁ ହୋଇଥିବା ଉତ୍ତର ଗୋଆ ଏସ୍ପି କହିଛନ୍ତି। ତେବେ ବିବେକ ଇତିମଧ୍ୟରେ ଗିରଫ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚ ରୋଶନ ରେତକରଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଏନେଇ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଘଟଣାକୁ ଅତ୍ୟନ୍ତ ଦୁଃଖଦାୟକ ଓ ଯନ୍ତ୍ରଣାପୂର୍ଣ୍ଣ ବୋଲି କହିବା ସହ ମାଜିଷ୍ଟ୍ରେଟ୍ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ସେ ଘୋଷଣା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।